ଭାରତ ଯୋଡ଼ ଯାତ୍ରା ବଲାଙ୍ଗୀରରେ ପହଞ୍ଚିଛି। ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସହ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିଲେ। ଭାଇଚାରା ସୃଷ୍ଟି କରିବା ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ବୋଲି କଂଗ୍ରେସ ନେତା ପିସିସି ସଭାପତି କହିଛନ୍ତି।
ଭାରତକୁ ଯେଉଁ ବିଭିନ୍ନ ଉପାୟରେ ଭିନ୍ନ ଭିନ୍ନ କରିବା ପାଇଁ, ଭାଗିବା ପାଇଁ ଚେଷ୍ଟା ଚାଲିଛି, ସେ ଜାତି ନାଁରେ ହେଉ, ଧର୍ମ ନାଁରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଘୃଣାଭାବ ସୃଷ୍ଟି କରି ହେଉ, ଦରଦାମ ବୃଦ୍ଧି କରି କରି ହେଉ, ବେକାରୀ ସମସ୍ୟା ହେଉ, ନାରୀ ନିର୍ଯାତନା ହେଉ, ଏ ସମସ୍ତ ଦୂରୀକରଣ କରି ଭାରତବାସୀ କେମିତି ଏକ ହେବେ, ଏକତା ସୃଷ୍ଟି ହୋଇପାରିବ, ଭାରତ ଶକ୍ତିଶାଳୀ ହୋଇପାରିବ, ସେ ଉଦ୍ଦେଶ୍ୟରେ ଭାରତ ଯୋଡ଼ କାର୍ଯ୍ୟକ୍ରମ।
ଏହି ଭାରତ ଯୋଡ଼ର କାର୍ଯ୍ୟକ୍ରମ ହେଲା, ତାର ଅର୍ଥ ହେଲା ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଭାରତବାସୀ ହେଉଛୁ, ଆମେ ଏକ। ଆମର ସମ୍ବିଧାନ ଯେଉଁଟା ହେଉଛି ଭାରତବର୍ଷର ଆତ୍ମା। ଆଜି ପାଖାପାଖି 1000 କିଲୋମିଟର ହେବ ଆମେ ବଲାଙ୍ଗୀରରେ ଆସିକରି ପହଞ୍ଚିଛୁ ଏବଂ ପୁରା ସାରା ଓଡ଼ିଶା ବୁଲିକିରି ଗଲାବେଳକୁ ଭୁବନେଶ୍ୱରରେ 28 ଜାନୁଆରୀରେ ଏଇ କାର୍ଯ୍ୟକ୍ରମ ଆମର ସମାପ୍ତ ହେବ।